ନମସ୍କାର, ଦିନଯାକର ତମାମ ଖବର ସହ ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ସଭାପତି ହେଲେ ମହନ୍ତ ନିତ୍ୟ ଗୋପାଳ ଦାସ। ନବଗଠିତ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରଥମ ବୈଠକରେ ସର୍ବସମ୍ମତିକ୍ରମେ ମନୋନୀତ। କେବେ ନିର୍ମାଣ ହେବ ଭବ୍ୟ ମନ୍ଦିର, 15 ଦିନ ପରେ ନିଷ୍ପତ୍ତି ନେଇ ସୂଚନା। ଦିଲ୍ଲୀ ଶାହିନ ବାଗ ବିବାଦର ସମାଧାନ ପାଇଁ ଉଦ୍ୟମ। ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କଲେ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥି। ଅଦାଲତ ଦେଇଥିବା ରାୟ ସମ୍ପର୍କରେ କରାଇଲେ ଅବଗତ। ପୁଣି ଏକ ଗଣଦୁଷ୍କର୍ମ ମାମଲାରେ ଫସିଲେ ଉତ୍ତରପ୍ରଦେଶର ଆଉ ଜଣେ ବିଜେପି ବିଧାୟକ। ଜ୍ଞାନପୁର ଏମ୍ଏଲ୍ଏ ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ବିରୋଧରେ ଥାନାରେ ଏତଲା। 2017ରେ ଏକ ହୋଟେଲରେ ରଖି ଦୁଷ୍କର୍ମ ଅଭିଯୋଗ ଆଣିଲେ ପୀଡ଼ିତା। ଏବର୍ଷ ବି ମାଟ୍ରିକ ପରୀକ୍ଷାକୁ ଗ୍ରାସିଲା ଭାଇରାଲ ଭୂତ। ପ୍ରଥମ ଦିନରେ ମୋବାଇଲରୁ ମୋବାଇଲ ବୁଲିଲା ମାତୃଭାଷା ପ୍ରଶ୍ନପତ୍ର। ଧର୍ମଗଡ଼ କିମ୍ବା କଣ୍ଟାବାଞ୍ଜିରୁ ଲିକ୍ ଅଭିଯୋଗ ମାନୁନି ବୋର୍ଡ। ଗଣଶିକ୍ଷା ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପିଏମ୍ୱାଇଏ ଘରେ ଲାଗିବ ବିଜୁ ଆବାସ ଲୋଗୋ। ରାଜ୍ୟ ସରକାର 40% ଅନୁଦାନ ଦେଉଥିବାରୁ ଲୋଗୋ ସପକ୍ଷରେ ବିଧାନସଭାରେ ଯୁକ୍ତି ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ବିରୋଧ କଲା ବିଜେପି, ଉଭୟଙ୍କୁ କଂଗ୍ରେସର ନିଶାନା। ଏବଂ ହମୀରପୁର ଡବଲ ମର୍ଡର ମାମଲା, ସତ ଉଗାଳିବାକୁ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ରାୟଗଡ଼ ପୁଲିସ। ଡ୍ରାଇଭର ବର୍ଦ୍ଧନ ସହ ନାର୍କୋ ଟେଷ୍ଟ ଲାଗି ଲୋଡ଼ିଲା କୋର୍ଟଙ୍କ ଅନୁମତି। ହତ୍ୟାରେ ବ୍ୟବହୃତ ଦ୍ୱିତୀୟ ଗାଡ଼ି ମାଲିକଙ୍କୁ ବି ନୋଟିସ୍। ଏବେ ସମ୍ପୂର୍ଣ୍ଣ ଖବର। ମହନ୍ତ ନିତ୍ୟ ଗୋପାଳ ଦାସ ହେଲେ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ। ସେହିପରି ଚମ୍ପତ ରାୟ ସାଧାରଣ ସମ୍ପାଦକ ହୋଇଛନ୍ତି। ଆଇନଜୀବୀ କେ ପରାଶରଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଅନୁଷ୍ଠିତ ରାମ ମନ୍ଦିର ଟ୍ରଷ୍ଟର ପ୍ରଥମ ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ରଙ୍କୁ ରାମ ମନ୍ଦିର ନିର୍ମାଣ କମିଟିର ମୁଖ୍ୟ ଭାବେ ମନୋନୀତ କରାଯାଇଛି। ପୁଣେର ଗୁରୁ ଗୋବିନ୍ଦ ଦେବ ଗିରି ହୋଇଛନ୍ତି ମନ୍ଦିର ଟ୍ରଷ୍ଟ କୋଷାଧ୍ୟକ୍ଷ। ଆଜି ଅନୁଷ୍ଠିତ ବୈଠକରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର 7 ଜଣ, 5 ଜଣ ମନୋନୀତ ଓ 3 ଜଣ ସଂସ୍ଥାପକ ସଦସ୍ୟ ଉପସ୍ଥିତ ରହିଥିଲେ, ଯେଉଁଥିରେ ମନ୍ଦିର ନିର୍ମାଣର ରୂପରେଖ, ନିର୍ମାଣ ତାରିଖ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଆଲୋଚନା ହୋଇଥିଲା। ଲୋକସଭାରେ ରାମ ମନ୍ଦିର ନିର୍ମାଣ ନେଇ ଟ୍ରଷ୍ଟ ଗଠନ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବୈଠକରେ କେନ୍ଦ୍ର ସରକାର ଏବଂ ୟୁପି ସରକାରଙ୍କର ପ୍ରତିନିଧିଙ୍କ ସହ ଅଯୋଧ୍ୟାର ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ କେବେଠୁ ରାମ ମନ୍ଦିର ନିର୍ମାଣ କରାଯିବ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ରାମ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଆସୁଥିବା ଅନୁଦାନ ଲାଗି ପ୍ରଥମେ ଅଯୋଧ୍ୟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ଆକାଉଣ୍ଟ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ଆଗାମୀ ରାମନବମୀ ନୁହେଁ, ବରଂ ଅନ୍ୟ କୌଣସି ଏକ ତାରିଖରେ ମନ୍ଦିର ନିର୍ମାଣ ଶୁଭାରମ୍ଭ ହେବ ବୋଲି କୋଷାଧ୍ୟକ୍ଷ ସୂଚନା ଦେଇଛନ୍ତି।
एक सुप्रीम कोर्ट में व्यवस्था आया कि राम जन्मभूमि न्यास को न दे करके नया ट्रस्ट बनाया जाए, तो नया ट्रस्ट बन गया है। अब नाराज के बात के उसको समय आएगा, सब का होगा का नहीं भी बेचना होगा, कोई व्यवस्था होगा। तो इस पर हमको अभी वहां पर नहीं गए, हम अपना कागज दिए, कागज भी नहीं पढ़े लोग, बस इतने हमारा बात है।
जल्दी से जल्दी बैठेंगे। आप लोग ये कब से बनेगा बहुत दिनों से पूछते हैं, लेकिन बनता ही चला जा रहा है, एक एक कदम आगे बढ़ते ही जा रहे हैं। रामनवमी पर अयोध्या में कम से कम 15 से 20 लाख भक्त रहते हैं। हमारी आपकी देश की पहली आवश्यकता है हजारों साल से चले आ रहे इस मेले को निर्विघ्न संपन्न कराना। इसलिए उस तिथि को अधिक प्रचारित करने का अर्थ है कि हम देश में एक संभ्रम पैदा करेंगे। इसलिए आपसे निवेदन है, अयोध्या की इस धरातल की सच्चाई को आप सब लोग समझ।
ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥ ସଞ୍ଜୟ ହେଗଡେ ଓ ସାଧନା ରାମଚନ୍ଦ୍ରନ ଦିଲ୍ଲୀର ଶାହିନ ବାଗରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଶାହିନ ବାଗର ବାସିନ୍ଦା ଏବଂ ବିଶେଷ କରି ମହିଳାଙ୍କ ସହ ଦୁଇ ମଧ୍ୟସ୍ଥ ଆଲୋଚନା କରିଛନ୍ତି। ତେବେ ଗଣମାଧ୍ୟମଠାରୁ ଦୂରରେ ରହି ସ୍ୱତନ୍ତ୍ର ଭାବେ ଆଲୋଚନା କରିବା ଲାଗି ଆନ୍ଦୋଳନକାରୀ ମହିଳାଙ୍କୁ ମଧ୍ୟସ୍ଥ ପ୍ରସ୍ତାବ ଦେଇଥିଲେ। ହେଲେ ସାମ୍ବାଦିକଙ୍କ ଉପସ୍ଥିତିରେ ଆଲୋଚନା ହେଉ ବୋଲି ଆନ୍ଦୋଳନକାରୀ ଜିଦ୍ ଧରିଥିଲେ। ଆନ୍ଦୋଳନକାରୀଙ୍କୁ ସମ୍ବୋଧନ କରି ସାଧନା କହିଛନ୍ତି ଯେ ସୁପ୍ରିମକୋର୍ଟ ଆନ୍ଦୋଳନକୁ ଅନୁମତି ଦେଇଛନ୍ତି। ଏହାଛଡ଼ା ପ୍ରତ୍ୟେକଙ୍କ କଥା ଶୁଣିବା ସହ ସମସ୍ୟା ସମାଧାନ କରାଯିବାକୁ ସେ କହିଛନ୍ତି। ନାଗରିକତା ଆଇନ ସଂସଦରେ ଗୃହୀତ ହେବା ଓ ଗେଜେଟ୍ ନୋଟିଫିକେସନ ଜରିଆରେ ଲାଗୁ ହେବା ପରେ ଏହା ବିରୋଧରେ ଦିଲ୍ଲୀର ଶାହିନବାଗରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଆନ୍ଦୋଳନ ଯୋଗୁଁ ଶାହିନବାଗ କାଳନ୍ଦୀକୁଞ୍ଜ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏଣୁ ରାସ୍ତା ଅବରୋଧ ହଟାଇବା ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା।
अब जब
मीडिया के साथी अपने अपने एडिटर के पास न चले जाए तब तक हम बात करना नहीं चाहेंगे। हम तो मुस्कुराते रहेंगे और हमारी ये विनती है मीडिया के साथियों से कि।
ଦୁଷ୍କର୍ମ ଅଭିଯୋଗରେ ଫସିଲେ ଉତ୍ତରପ୍ରଦେଶର ଆଉ ଜଣେ ବିଜେପି ବିଧାୟକ। ଭଦୋହି ଜିଲ୍ଲାର ଜ୍ଞାନପୁରର ବିଧାୟକ ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ବିରୋଧରେ ଆସିଛି ଗଣଦୁଷ୍କର୍ମ ଅଭିଯୋଗ। ଏହି ମାମଲାରେ ବୁଧବାର ଥାନାରେ ବିଧାୟକଙ୍କ ସମେତ 6 ଜଣଙ୍କ ବିରୋଧରେ ଏତଲା ଦାୟର ହୋଇଛି। ପୀଡ଼ିତାଙ୍କ କହିବା ଅନୁଯାୟୀ ବିଧାୟକଙ୍କ ପୁତୁରା ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ କରିଥିଲେ। 6 ବର୍ଷ ଧରି ତାଙ୍କୁ ସେ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ସେ ଅଭିଯୋଗ କରିଛନ୍ତି। 2017 ବିଧାନସଭା ନିର୍ବାଚନ ସମୟରେ ସେ ତାଙ୍କୁ ଏକ ହୋଟେଲରେ ବନ୍ଧକ ରଖିଥିଲେ। ଏହି ସମୟରେ ବିଧାୟକ ରବୀନ୍ଦ୍ରନାଥ ତ୍ରିପାଠୀ ଏବଂ ଆହୁରି କିଛି ବ୍ୟକ୍ତି ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ବିଧାୟକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୂର୍ବରୁ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଭାଜପା ବିଧାୟକ କୁଲଦୀପ ସିଂ ସେନଗାର ଛନ୍ଦି ହୋଇଥିବା ବେଳେ ଏବେ ଏହି ଘଟଣା ବିଜେପିକୁ ଅଡୁଆରେ ପକାଇଛି। ଯିବା ପରବର୍ତ୍ତୀ ଖବରକୁ। ନୂଆଦିଲ୍ଲୀ ହୁନର ହାଟ ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଅଚାନକ ଏହି ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ଓଡ଼ିଶାରୁ ଭାଗ ନେଇଥିବା ପିପିଲିର ଚାନ୍ଦୁଆ ଷ୍ଟଲ୍ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଷ୍ଟଲ୍ ବୁଲି ଦେଖିଥିଲେ। ଏଥିସହ ଖଟିଆ ଉପରେ ବସି ଚା ପିଇବା ସହ ପାରମ୍ପରିକ ଖାଦ୍ୟର ମଧ୍ୟ ମଜା ନେଇଥିଲେ ମୋଦି। ଷ୍ଟ୍ରାଟେଜି, ସଚେତନତା, ସତର୍କତା। ବୋର୍ଡର ଏତେ ସବୁ ଉଦ୍ୟମ ସତ୍ତ୍ୱେ ପୁଣି ଭାଇରାଲ ହୋଇଛି ମାଟ୍ରିକ ପ୍ରଶ୍ନପତ୍ର। ଆଜି ପରୀକ୍ଷାର ପ୍ରଥମ ଦିନରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ମାତୃଭାଷା ପ୍ରଶ୍ନପତ୍ର, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ। ତେବେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ବୋର୍ଡ କର୍ତ୍ତୃପକ୍ଷ ସଫା ସଫା ମନା କରୁଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଅଭିଯୋଗର ତଦନ୍ତ ହେବ। ତେଣୁ ଏଠି ପ୍ରଶ୍ନ, ଭାଇରାଲ ରୋକିବାକୁ ଫେଲ୍ ମାରିଲା ନାହିଁ କି ନୂଆ କରି ଲାଗୁ ହୋଇଥିବା ବୋର୍ଡର କୋଶ୍ଚିନ୍ କୋଡିଂ ସିଷ୍ଟମ?
କୁଆଡ଼େ ଗଲା ବାହାସ୍ଫୋଟ, କୁଆଡ଼େ ଗଲା ଷ୍ଟ୍ରାଟେଜି? ପୁଣି ମାଟ୍ରିକ ପରୀକ୍ଷାରେ ପଶିଗଲା ଭାଇରାଲ ଭୂତ। ଆରମ୍ଭ ଦିନରୁ ସେଣ୍ଟର ବାହାରେ ବୁଲିଲା ମାତୃଭାଷା ପ୍ରଶ୍ନପତ୍ର। ଧର୍ମଗଡ଼, କଣ୍ଟାବାଞ୍ଜି ଆଜି ପରୀକ୍ଷା ଆରମ୍ଭର ମାତ୍ର ଅଧଘଣ୍ଟାଏରୁ ଘଣ୍ଟାଏ ଭିତରେ ଏ ଦୁଇ ସ୍ଥାନରେ ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା ବି ସେଟ୍ ମାତୃଭାଷା କୋଶ୍ଚିନ୍। ଆଉ ପରୀକ୍ଷା ସରିବା ପରେ ଅନେକ ଛାତ୍ରଛାତ୍ରୀ ଏହି ସମାନ ସେଟ୍ରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ପ୍ରଶ୍ନ ପୁରାପୁରି ସମାନ ଥିବା ଚିହ୍ନଟ କରିଥିଲେ।
ଆପଣ କୋଉ ସେଟ୍ ପାଇଥିଲେ?
ମୁଁ ବି ସେଟ୍ ପାଇଥିଲି।
ବି ସେଟ୍ ପାଇଥିଲେ। ଆପଣ ଦେଖନ୍ତୁ, ଏ ପ୍ରଶ୍ନପତ୍ର ଆପଣଙ୍କର ଥିଲା?
ହଁ।
ଦେଖନ୍ତୁ, ତିନିଟି ଏସେ ଅଛି, ବାୟୁ ପ୍ରଦୂଷଣ, ଗ୍ରାମ୍ୟ ଉନ୍ନୟନ, ବସନ୍ତ ଋତୁ। ଇଏ ଠିକ୍ ଥିଲା? ଇଏ ଯୋଉ ପ୍ରଶ୍ନପତ୍ର ଆପଣ ଦେଖୁଛନ୍ତି ମୋର ମୋବାଇଲରେ, ଇଏ ଠିକ୍ ଆପଣଙ୍କର ହିଁ ଆସିଥିଲା?
ହଁ ସାର୍, ଠିକ୍ ଥିଲା। ହଁ, ଇଏ ପୁରା ଠିକ୍।
ବି ସେଟ୍ ହିଁ ଥିଲା?
ବି ସେଟ୍ ହିଁ ଥିଲା।
ତାହେଲେ ଏଠି ପ୍ରଶ୍ନ, ଫସର ଫାଟିଲା କି ବୋର୍ଡର ପ୍ରଶ୍ନପତ୍ର ଭାଇରାଲ ବ୍ରେକ୍ ଷ୍ଟ୍ରାଟେଜି? ଗଣ୍ଡା ଗଣ୍ଡା ସ୍କ୍ୱାଡ, ସିସିଟିଭି ସର୍ଭେଲାନ୍ସ, ତ୍ରିସ୍ତରୀୟ ସୁରକ୍ଷା ସାଙ୍ଗକୁ ପିଲା ଓକେ କଲେ ପ୍ରଶ୍ନପତ୍ର ପ୍ୟାକେଟ ଖୋଲିବା ଭଳି ଏତେ ସବୁ ନିଷ୍ପତ୍ତି ସତ୍ତ୍ୱେ କେମିତି ବାହାରକୁ ଗଲା ପ୍ରଶ୍ନପତ୍ର? ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ ସମସ୍ତେ ଉଠାଇଛନ୍ତି ପ୍ରଶ୍ନ। ତେବେ ଧର୍ମଗଡ଼ ନା କଣ୍ଟାବାଞ୍ଜି, ପ୍ରକୃତରେ କେଉଁ ସ୍କୁଲରୁ ଲିକ୍ ହୋଇଛି ମାତୃଭାଷା ପ୍ରଶ୍ନପତ୍ର, ତାହା ଅଦ୍ୟାବଧି ସ୍ପଷ୍ଟ ହୋଇନଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ କିନ୍ତୁ ସଫା ସଫା ଭାଇରାଲକୁ ଖଣ୍ଡନ କରିଛନ୍ତି। ବୋର୍ଡକୁ ବଦନାମ କରିବାକୁ ଏହା ଏକ ଉଦ୍ୟମ ବୋଲି ସଭାପତି କହିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅଭିଯୋଗର ତଦନ୍ତ ହେବ, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ଆମର ସାଙ୍ଗେ ଅନ୍ୟାୟ ହେଇଛି। ଆମର ବେଲେ ନା କିଛି କପି ନାହିଁ, ସବୁ ପୁରା ଷ୍ଟ୍ରିକ୍ଟ ଥିଲା। ଆଉ ସେଇଟା ବି ଗୋଟେ ଜାଗାରେ ଖାଲି ସେଣ୍ଟର କରାଯାଇଛି, ସବୁଆଡ଼େ ସିସିଟିଭି ଲାଗବାର ଥିଲା।
ପରୀକ୍ଷା ଶେଷ ହେବା ପରେ ଆମେ ସେ ଭାଇରାଲ ଯେଉଁ ହେଇଛି ବୋଲି ଦେଖାଉଥିଲା, ତା ସାଙ୍ଗରେ ଆମର ଓରିଜିନାଲ ପ୍ରଶ୍ନପତ୍ରକୁ ମିଳେଇଥିଲୁ। ମିଳେଇଲା ପରେ ଜଣାପଡ଼ିଲା ଯେ ଭାଇରାଲ ବୋଲି ଯେଉଁଟା ଦେଖାଯାଉଥିଲା, ତା ସାଙ୍ଗରେ ଆମର ଓରିଜିନାଲ ପ୍ରଶ୍ନପତ୍ରର କୌଣସି ସାମଞ୍ଜସ୍ୟ ନାହିଁ। କୌଣସି ଖଳ ଉଦ୍ଦେଶ୍ୟରେ ତିଆରି କରିକି ସେମାନେ ଟିଭିରେ ଛଡ଼ା ହେଇଥିଲା।
ନିଶ୍ଚିତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଆଉ ଯଦି ଏପରି ଭାବରେ କଥା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ବଟନ୍ ନାହିଁ।
ଫେବୃଆରୀ 26, 2018 ଭାଇରାଲ ହୋଇଥିଲା ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର। ସାରା ରାଜ୍ୟରେ ସେତେବେଳେ ହଇଚଇ ପରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଠିକ୍ ସେମିତି ଫେବୃଆରୀ 22, 2019, ଏବର୍ଷ ଭଳି ଗତବର୍ଷ ମଧ୍ୟ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ନୂଆପଡ଼ାରୁ ଭାଇରାଲ ହୋଇଥିଲା ମାତୃଭାଷା ପ୍ରଶ୍ନ। ଆଉ ସେ ଭାଇରାଲ ଭୂତ ପୁରା ପରୀକ୍ଷା ସରିବା ଯାଏଁ ଲାଗି ରହିଥିଲା। ଗତବର୍ଷର ସିରିଜ ଭାଇରାଲ ରୋକିବାକୁ ଏଥର ବୋର୍ଡର କୋଶ୍ଚିନ୍ ପେପର କୋଡିଂ ଭଳି ନୂଆ କୌଶଳ ଆପଣାଇବା ସତ୍ତ୍ୱେ ସବୁ ଯେମିତି ଫେଲ୍ ମାରିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
PMAY ଘରେ ଲାଗିବ ଉଭୟ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ଆବାସ ଲୋଗୋ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର 40% ଅନୁଦାନ ଦେଉଥିବାରୁ ଲୋଗୋ ସପକ୍ଷରେ ବିଧାନସଭାରେ ଆଜି ଯୁକ୍ତି ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଗୃହରେ ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଥିଲେ, ଦଳୀୟ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଉଛି, ଯୋଗ୍ୟ ଲୋକ ପାଉନାହାନ୍ତି, ଅଯୋଗ୍ୟ ଲୋକଙ୍କୁ ଘର ମିଳୁଥିବାରୁ ବ୍ୟାପକ ଦୁର୍ନୀତି ହୋଇଛି।
ଓଡ଼ିଶାରେ ଉତ୍ପାଦନ ହେଉନାହିଁ। ତାଲିମ ଦେବା ନିମନ୍ତେ
ସେପଟେ କଂଗ୍ରେସ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ସ୍ୱଚ୍ଛତା ନଥିବା କହି ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଥିଲା। ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ଯେହେତୁ ଏ ଯୋଜନା ପାଇଁ କେନ୍ଦ୍ର 60% ଓ ରାଜ୍ୟ 40% ଅର୍ଥ ଦେଉଛି, ତେଣୁ ଏଥିରେ ଦୁଇଟି ଲୋକ ରହିବାରେ ଅସୁବିଧା ନାହିଁ।
କରାଯାଇ ସାରିଛି।
ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସିମ୍ବଲଟାକୁ କାନ୍ଥ ଲିଖନ ଏବଂ ବିଜୁ ବାବୁଙ୍କର ଫଟୋ ଚିତ୍ରକୁ ମାର୍ବଲରେ। ଆମେ କହିଲୁ 60% 60-40 ରେସିଓ ଥିବା କାରଣରୁ ଦୁଇଟା ଯାକ ଲୋଗୋ ମାର୍ବଲରେ ହଉ, ତେବେ ଆଉ କୌଣସି ଅସୁବିଧା ହେବ ନାହିଁ।
ଫଳକ ଲଗାଇବାକୁ ନେଇକରି ଦୁଇଟା ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଫଳକ ଲଗାଇବା ପାଇଁ ଯେଉଁ କମ୍ପିଟିସନ୍ କରୁଛନ୍ତି, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଯଦି ପିସି କାରବାରକୁ ବନ୍ଦ କରିବା ପାଇଁ ଯଦି ତାଙ୍କର ଭିତରେ କମ୍ପିଟିସନ୍ ହୁଅନ୍ତା, ତାହେଲେ ବେନିଫିସିଆରୀର ଉଚିତ ବେନିଫିଟ୍ ହୁଅନ୍ତା।
ନା, ଆମେ 40% ଯେହେତୁ ଦଉଛୁ, ସେଇଥିପାଇଁ ଆମର ଯଥାର୍ଥତା ଅଛି ବିଜୁ ପକ୍କା ଘର ଲୋଗୋ ଲଗେଇବା ପାଇଁ। ମନ୍ତ୍ରୀ ଆଜି ଉତ୍ତର ଦେଇଛନ୍ତି, ଯୋଉଟା ପ୍ରକୃତରେ ଠିକ୍, ସେ ଜିନିଷଟା ନିଶ୍ଚିତ କରାଯିବ।
ଯିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ ହମିରପୁର ଡବଲ ମର୍ଡର ମାମଲାରେ ଅଭିଯୁକ୍ତ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡରେ ନେବ ପୋଲିସ। ଏଥିପାଇଁ ଅନୁମତି ଦେଇଛି ରାୟଗଡ଼ ସିଜିଏମ୍ କୋର୍ଟ। ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ନୋକୁ ଦିନିକିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ମିଳିଛି। ଆଜି ଉଭୟଙ୍କୁ କୋର୍ଟରେ ହାଜର କରି ପୋଲିସ ରିମାଣ୍ଡ ପାଇଁ ଆବେଦନ କରିଥିଲା। ଏହି ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ ଆସନ୍ତାକାଲି ଆବେଦନ କରାଯିବ ବୋଲି ଛତିଶଗଡ଼ ପୋଲିସ କହିଛି। ଆଜି କୋର୍ଟରେ ହାଜର ବେଳେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିବା କହିଛନ୍ତି ଅନୁପ ସାଏ। ଏଣେ ପୋଲିସର ନୋଟିସ୍ ଅନୁସାରେ ଅନୁପ ସାଏଙ୍କ ଇନୋଭା ଗାଡ଼ିକୁ ଚକ୍ରଧର ନଗର ଥାନାକୁ ନିଆଯାଇଛି। କଳ୍ପନା ଦାସ ଓ ତାଙ୍କ 14 ବର୍ଷୀୟ ଝିଅର ଜଘନ୍ୟ ହତ୍ୟାକାଣ୍ଡରେ ଆଉ ଜଣେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। କିଏ ସେହି ତୃତୀୟ ଅଭିଯୁକ୍ତ, ତାକୁ ମଧ୍ୟ ଖୋଜା ଚାଲିଛି।
लिए पुलिस ने 3 दिन का रिमांड मांगा था, 3 दिन स्वीकृत मिल गया और उसके ड्राइवर जो है उसको 1 दिन का स्वीकृत मिला है। नार्को टेस्ट की सुनवाई कल होगी, क्योंकि इसी बीच जो है ना अधिवक्ता, वो आरोपी के अधिवक्ता हैं, विधायक का जो बीमारी के कारण बताते हुए, हार्ट की प्रॉब्लम है कहते हुए।
अगले कुछ दिन तक उनसे पूछताछ करेंगे ताकि जो नए तथ्य हैं उसके बारे में भी उनसे पूछताछ कर पाएँ और विवेचना में हम लोग आगे बढ़ सकें। लग रहा है कि इसमें एटलीस्ट एक आरोपी तो और भी है और एक और व्हीकल यूज हुई है, तो दोनों व्हीकल के मालिकों को, अभी जो वर्तमान मालिक हैं उनको भी हम लोगों ने नोटिस दिया हुआ है।